उड़ीसा के कार्यकर्ताओं से प्रत्यक्ष रूप से मिलना मेरा संभव हो पा रहा है। और इस उड़ीसा के साथ मेरा एक भावनात्मक लगाव है। भावनात्मक लगाव इसलिए मैं कह रहा हूं, 2006 में जब मैं भारतीय जनता पार्टी का राष्ट्रीय अध्यक्ष था, उस समय देश में कांग्रेस की सरकार थी। आतंक, असुरक्षा का सारे देश भर में माहौल था और सारा देश उस समय बहुत ही चिंतित था। हमारी पार्टी ने यह फैसला किया, यह जो सुरक्षा का संकट सारे देश में पैदा हुआ है, उसको लेकर जन सामान्य में जागरूकता करने और इसके खिलाफ एकजुट होकर खड़े होने के लिए, लोगों का आह्वान करने के लिए हम लोग एक भारत सुरक्षा यात्रा निकालेंगे। उस समय आदरणीय आडवाणी जी और पार्टी अध्यक्ष होने के नाते मैंने आधे भारत का आडवाणी जी ने नेतृत्व किया था और आधे भारत का उस समय भारत सुरक्षा यात्रा का नेतृत्व मैंने किया। और मैंने उस समय यह फैसला किया कि यदि मैं भारत सुरक्षा यात्रा का प्रारंभ करूंगा तो मैं किसी अन्य प्रदेश से नहीं करूंगा, बल्कि बाबा जगन्नाथ की धरती में उड़ीसा से ही अपनी यात्रा प्रारंभ करूंगा। और जन सामान्य में जागरूकता पैदा करने के लिए एकजुट होकर उस समय की कांग्रेस की सरकार के खिलाफ था। मैं समझता हूं कि उस समय के लोग अच्छी तरह समझते होंगे। आए दिन आतंकवादी वारदातें होती थी, बड़ी संख्या में लोग मारे जाते थे, नक्सलवाद की घटनाएं होती थी, कानून और व्यवस्था के हालात बद से बदतर हो चुके थे। उस समय हम लोगों ने यह यात्रा प्रारंभ की थी और उसका परिणाम यह हुआ कि 2014 आते आते लोकसभा के चुनाव में आपने देखा होगा कि 25 वर्षों के बाद पहली बार भारतीय जनता पार्टी स्पष्ट बहुमत के साथ अपनी सरकार बनाने में कामयाब हुई।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ସେ ଯେଉଁ ମନ୍ତ୍ର ଫୁକି ଦେଇ ଯାଇଛନ୍ତି, ତାର ଦ୍ୱାରା ଶକ୍ତି ଅଲରେଡ଼ି କାର୍ଯ୍ୟକର୍ତ୍ତାମାନେ ପାଇଯାଇଛନ୍ତି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ମୋଦିଜୀଙ୍କ ସରକାର ଆଉ ଥରେ ଗଢ଼ିବା ପାଇଁ ଯେଉଁ ଗୁରୁମନ୍ତ୍ର ଆଜି ଦେଇଛନ୍, ସେଟା ସିଦ୍ଧ ହେବ।
ଓଡ଼ିଶାରେ କେତେ ଗୋଟି ସିଟ୍ ପାଇବେ
ଦେଖନ୍ତୁ, ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯେତେ ସିଟ୍ର ଆବଶ୍ୟକତା ଅଛି, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଥର ସୁନିଶ୍ଚିତ ଆକାରରେ ଦେବେ।
ଆପଣ ଦେଖନ୍ତୁ, ଆଜି ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆଜି ଚାରିଟା ଲୋକସଭା କ୍ଷେତ୍ରର ଯେଉଁ ଆମର ଇଲେକ୍ସନ୍ ମ୍ୟାନେଜମେଣ୍ଟ କମିଟି, ସଞ୍ଚାଳନ କମିଟି, ତାକୁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ମୋଦି ହୈ ତ ମୁମକିନ ହୈ। ମୋଦି ଗ୍ୟାରେଣ୍ଟି ଆଜି ସବୁଥିରେ ବିଶ୍ୱବ୍ୟାପୀ। ଆଉ ବ୍ୟାଙ୍କକୁ ଗଲେ ଆପଣଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି କି କାହାକୁ ଦସ୍ତଖତ କରେଇକିରି ଗ୍ୟାରେଣ୍ଟି ଦରକାର ନାହିଁ, ମୋଦି ଗ୍ୟାରେଣ୍ଟି ଅଛି ମାନେ ସବୁକିଛି ହେଇପାରିବ। ଏହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଦ୍ୱିତୀୟ କଥାଟି ହେଲା ଯେ ସବୁ ଲାଭାର୍ଥୀଙ୍କ ଘରକୁ ଆମର କାର୍ଯ୍ୟକର୍ତ୍ତାମାନେ ଯିବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନ୍ୟାସନାଲ୍ କନଭେନସନ୍ରେ ଯେଉଁ କଥା କହିଲେ ଯେ ତାଙ୍କର ପ୍ରଣାମ ନମସ୍ତେ ସବୁ ଲାଭାର୍ଥୀଙ୍କର ଘରକୁ ଯାଇ ଆମେ କାର୍ଯ୍ୟକର୍ତ୍ତାମାନେ ଜଣେଇବୁ, ଏ ବାର୍ତ୍ତା ଆଜି ଆମର ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଜୀ କହିଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଏବଂ ଆପଣମାନେ ମଧ୍ୟ ସ୍ପେକୁଲେସନ୍ କରିସାରିଲେଣି, ଲୋକ ବି ମଧ୍ୟ ମନସ୍ଥ କରିସାରିଲେଣି ଏବଂ ଓପିନିଅନ୍ ମେକର୍ ମାନେ ତାଙ୍କର ମତ ଦେଇସାରିଲେଣି ଯେ 2024ରେ ତୃତୀୟ ଥର ପାଇଁ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ ଏବଂ ଲୋକସଭାର ସିଟ୍ 400 ପାର ହେବ।
ଆଜି ରାଜନାଥ ସିଂହ ଆଜି ନବରଙ୍ଗପୁର ଜିଲ୍ଲାକୁ ସେ ଆସିଛନ୍ତି ଏବଂ ଚାରୋଟି ପାର୍ଲାମେଣ୍ଟର କାର୍ଯ୍ୟକର୍ତ୍ତାଙ୍କୁ ସେ ଆହ୍ୱାନ କରି ଯାଇଛନ୍ତି ଯେ ମୋଦି ସରକାରରେ 10 ବର୍ଷ ଶାସନରେ ଭାରତବର୍ଷରେ ଗରିବଙ୍କର ପାଇଁ, ଜନତାଙ୍କ ପାଇଁ ଯାହା କାର୍ଯ୍ୟ କରି ଯାଇଛନ୍ତି, ତାକୁ ଆଜି ଲାଭାର୍ଥୀଙ୍କ ପାଖରେ ତାଙ୍କ ଘରେ ଘରେ ପହଞ୍ଚି ମୋଦି ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବାର ଅଛି। ତତ୍ ସହିତ ସେ କହିଛନ୍ତି ଯେ ଭାରତ ସରକାର ଯାହା ବି ଆଜି ମୋଦି ଗ୍ୟାରେଣ୍ଟି ସାରା ଦେଶରେ କାମ କରୁଛି।
ମୋଦି ଯାହା କୁହନ୍ତି ସେୟା କରନ୍ତି। ଆଜି ଯଦି ଦେଖାଯିବ, ଆଜି ଭାରତବର୍ଷ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସାରା ବିଶ୍ୱରେ ଆଜି ପଞ୍ଚମ ସ୍ଥାନ ଅଧିକାର କରିଛି ଏବଂ ଏକ ହିଁ ମୋଦି ହିଁ ଆଜି ଯଦି ଦେଶର ବିକାଶରେ ଯଦି କିଏ କରିବେ, ଆଜି ଭାରତୀୟ ଜନତା ପାର୍ଟି ହିଁ ଇଏ ସମ୍ଭବ ଅଛି। ତେଣୁ ଓଡ଼ିଶାରେ ବି ଦୀର୍ଘ ଯେଉଁ 25 ବର୍ଷର ଯେଉଁ ଶାସନ ହେଇଛି।